କଳାକାର ଜୀବନଟା ବହୁତ ମାନେ କଷ୍ଟଦାୟକ ଜୀବନ, ବଟ୍ ବହୁତ ଭଲ ଜୀବନ ବି। ବଟ୍ ଯେଉଁଠି ରହିବ ସେ ଏଣ୍ଟରଟେନ୍ କରିବ। ତ ମୋତେ ଲାଗେନି କି ଦାଦାଙ୍କୁ କିଛି ହେଇଛି। ଦାଦା ଯେମିତି ଆକ୍ଟିଂ କରୁଛନ୍ତି, ସେ ପଳେଇ ଆସିବେ, ପୁଣି ଫେରି ଆସିବେ।
ଦାଦାଙ୍କୁ ଡାଇରେକ୍ଟ କିଛି କହୁଛନ୍ତି, ଡାଇରେକ୍ଟ କିଛି ମେସେଜ ପହଞ୍ଚୁଛି?
ଦାଦାଙ୍କୁ ଡାଇରେକ୍ଟ ମୁଁ କହିଦେଇଛି ହସ୍ପିଟାଲରେ, ଦାଦାଙ୍କୁ ଡାଇରେକ୍ଟ ମୁଁ ଏତିକି କହିଥିଲି ହସ୍ପିଟାଲରେ କି ଦାଦା ଆଉ ଭଲ ଲାଗୁନି, ପଳେଇ ଆସ, କାହିଁକି ତାଙ୍କ ପାଇଁ ମୁଁ ବି ବସିଛି ଦୁଇଟା ସିନେମା ରେଡ଼ି ହେଇକି। ତ ଦାଦା ପଳେଇ ଆସ, ଜଲ୍ଦି ଜଲ୍ଦି ଆକ୍ଟିଂ କରିବା, ପୁଣି ଆଗକୁ ବଢ଼ିବା, ଆଉ କ'ଣ କେତେ ଦିନ ଆଉ ହସ୍ପିଟାଲରେ ରହିବ। ଦାଦା କହିଲେ ତୁ ଦାଦା ମୋତେ ଡକ୍ଟରଙ୍କୁ ଦେଖିକି କହୁଛନ୍ତି ଶୁଣ ତୁ ଲିଭରଟା ଦେଇଦେ, ମୁଁ କାଲି ପଳେଇ ଆଉଛି। ମୁଁ କହିଲି ଦାଦା ଲିଭରଟା ତ ଦେଇଦେବି, ପର ନେକ୍ସଟ ଟାଇମ୍ ସେ ଲିଭରଟା ଖରାପ କରିବେନି ପ୍ଲିଜ୍। ତ ମୋର ଆଶା କି ଦାଦା ନିଶ୍ଚୟ ଜଲ୍ଦି ଫେରି ଆସିବେ। ଆଉ ତାଙ୍କୁ ମୁଁ ଡାଇରେକ୍ଟ କହିବି କି ଦାଦା, we are missing you, so please come back soon. Thank you.